ଚାଷୀ ଧାନ ଗୋଟେ ବିକିଲେ ଯେଭଳି ଭାବେ ଆର୍ଥିକ।
ମୋର ନାଁ କେଶବ ବେହେରା। ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାର ମୁଇଁ ସଦସ୍ୟ ଅଛେ ଏବଂ ଜିଲ୍ଲା ସଭାପତି, ନୂଆପଡ଼ା ଜିଲ୍ଲା। ଆଉ ଆଜି ମଣ୍ଡି ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ମଣ୍ଡିରେ ସୁରକ୍ଷା ନାହିଁ। ମଣ୍ଡିରେ କଟନୀ ଛଟନୀ 6ରୁ 7 କେଜି କାଟି ଦଉଛନ୍ ନିରୀହ ଚାଷୀମାନଙ୍କର ଧାନକୁ କ୍ୱିଣ୍ଟାଲ ପିଛା। ଏବଂ ଏସବୁ ସମସ୍ୟା ଲାଗି ଚାଷୀମାନେ ପ୍ରତିବାଦ କଲେ ବିଭିନ୍ନ ପ୍ରକାର ଚାଷୀମାନଙ୍କର ଉପରେ ମନ୍ତ୍ରୀମାନେ ଟିପା ଟିପ୍ପଣୀ କରି ନବରଙ୍ଗ କରୁଛନ୍, ବିଭିନ୍ନ ପ୍ରକାର କଟୁ ମନ୍ତବ୍ୟ ସବୁ ଦଉଛନ୍। ଏଟାକେ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ମଣ୍ଡି ବ୍ୟବସ୍ଥା କେନ୍ତା ସୁନ୍ଦର ହେବା ଏବଂ ଚାଷୀମାନେ କେନ୍ତା ସୁନ୍ଦର ଭାବରେ ଟୋକନ ପାଇବେ ଏବଂ ଭଲ ଭାବରେ ଧାନ ବିକି ପାରବେ, ସେଥିର୍ଲାଗି ସରକାର ଯତ୍ନବାନ ହୁଅନ୍। ଯଦି ଏସବୁ ସମସ୍ୟା ସମାଧାନ ନାଇଁ ହେବା ବେଲେ ଆମେ ସବୁ ଆଗାମୀ ଦିନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରମୁ। ସାରା ଓଡ଼ିଶାରେ ଇ ସମସ୍ୟା, ଚାଷୀର ସମସ୍ୟା ଉପରେ ନିଆଁ ଜଲବା। ଏଟା ସରକାର
ଭଲ ବିଚାର କେ ନାଇଁ ନେବା ସରକାର କି।
ମୋର୍ ନାଁ ଅହଲ୍ୟା ପଟେଲ। ଚାଷୀମାନଙ୍କର ବହୁତ ଅସୁବିଧା ଅଛି। ଆମେ କେତେ କଷ୍ଟେ ମଷ୍ଟେ ଧାନ ରୋପୁଚୁଁ, ବୁନୁଛୁଁ। ସେ ଧାନକେ ନେଇକରି ମଣ୍ଡିନେ ପକେଇଦେଲେ 7 କିଲୋ 8 କିଲୋ ଧାନ କାଟୁଛ। ଆମେ ଚାଷୀମାନେ କେତେ କଷ୍ଟନେ ଧାନ କମେଇଛୁଁ। ଯେନ୍ ବରହା ଖାଉଛେ, ବରହା ଖାଉଛେ ଯେ ସରକାର ବରାକେ ପୋଷିଛ। ଗୋଟେ ଏକଡ଼ ବିଲେଇ ଦେଲେ ପୁଣି ସରକାର ଆମକେ ପଇସା ନି ଦେବା କି କିଛି ନି କରବା। ଆମେ ସେ ଧାନକେ କାଟି କରି ନେଲେ ସେ ଧାନକେ ବାଖନୁଛେ ଆର୍ 8 କେଜି 7 କେଜି କାଟୁଛେ। ଆମେ ଚାଷୀ କେନ୍ତା କରି ବଞ୍ଚି ପାରମୁ? ଆମେ ଚାଷୀ, ଆମେ ଭୋଟ ଦେଲେ ଶୁନି ମନ୍ତ୍ରୀ MLA ହେବେ। ବରା ଖରା ଭୋଟ ଦେଲେ MLA ମନ୍ତ୍ରୀ ହେବେ। ଆମକେ ଏତ୍କି ସରକାର ହଇରାଣ କରୁଛେ। ଆମର ଚାଷୀକେ ସରକାର କାଣା ଦେଖୁ? କର୍ମଚାରୀକେ ମାସକେ ମାସ ଦରମା ବଢ଼ଉଛ, ମଦ କୁଠି ଠାନକେ ଠାନ ରଖି ଆନୁଛେ। ଚାଷୀ ଧାନ ବିକି କରି ମଦ ଖେଲେ ସରକାରକେ ଭଲ ଲାଗୁଛି। ଆର୍ ଚାଷୀ ଯେନ୍ ହଇରାଣ ହଉଛୁଁ, ମୁଗ ଦୁରା ବୁନଲେ ବରା ଖାଇ ଦଉଛେ। ଆମେ ଦାଏଲ ଦୁଇଟା ଖାଇ ନାଇଁ ପାରୁଛୁଁ, କିଣି କରି ଏଖାନ ଖାଉଛୁଁ। ଆମେ କମେଇ କରି ଏତ୍କି କଷ୍ଟ କରିଛୁଁ, ଯଦି ଆମେ ଦାଏଲ ନାଇଁ ଖେଲେ ଚାଷୀର ଆମର ମୂଲ୍ୟ କାଣା ରହିଲା?